ଆପଣ ସମସ୍ତଙ୍କୁ ଆଜ୍ଞା ଅନୁରୋଧ, ଆପଣମାନେ ଦୟାକରି ଏମିତିଆ କୌଣସି ଏକ ଭୁଲ କରନ୍ତୁନି। ଆଉ ଏମିତିଆ ଭୁଲ କରନ୍ତୁନି ଯେଉଁ ଭୁଲ ପାଇଁ ଆପଣ ପର ମୁହୂର୍ତ୍ତରେ ପସ୍ତେଇବେ ଆଉ ଆପଣଙ୍କୁ ପଛରେ ଭାବିବାକୁ ପଡ଼ିବ। ଆପଣମାନେ ଆମ ନିଜ ପିଲାକୁ ସହକ କରନ୍ତୁ, ଯାହା ବି କରନ୍ତୁ, ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା। କାରଣ ଆପଣଙ୍କ ପିଲା ଚାଲିଗଲେ କି କିଛି ସୁବିଧା ଅସୁବିଧା ହେଲେ ମାନେ ଆପଣଙ୍କୁ ଏତେ ବାଧିବ ନା, ଆପଣ ସହିପାରିବେନି। ତଥାପି ଆମମାନଙ୍କୁ ତ ଚାଲ, ଯେଉଁଟା ଆମ ଆଖି ଆଗରେ ଘଟିବ ସେଇ ଘଟଣା ମୁଁ ଆପଣଙ୍କୁ କହିଦେବ ଆମମାନଙ୍କୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ଚ୍ୟାନେଲ ଜଗା ମୀରା ଲଗାସୁଥିବା ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଶୁଭେଚ୍ଛା। ଆଉ ଦେଖନ୍ତୁ, ସକାଳୁ ସକାଳୁ ମୋ ଝିଅ କେମିତି କାନ୍ଦୁଛି। ଖାଲି ମାନେ ଟିକେ ଟିକେ କଥାରେ ଆଜ୍ଞା ସେ ଖାଲି କାନ୍ଦି ପକେଇବ। ଓ ମୋ ମାଟା କାହିଁ କାନ୍ଦୁଛି, କାହିଁ କାନ୍ଦୁଛି, କାହିଁ କାନ୍ଦୁଛି? ଦେଖନ୍ତୁ, ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବାରୁ ସେ ଧୀରେ ଧୀରେ ଆଗ ଅପେକ୍ଷା ବହୁତ ରିକଭର କଲାଣି। ଆଉ ଭଗବାନ ତାକୁ ଆଶୀର୍ବାଦ କରନ୍ତୁ ଆଉ ଭଲରେ ରଖନ୍ତୁ। ଓ କାହିଁ କାନ୍ଦୁଛୁ, କାହିଁ କାନ୍ଦୁଛୁ? ଚାଲନ୍ତୁ, ଆଜିର ବ୍ଲଗ ମୋ ଝିଅ ପାଖରୁ ଆରମ୍ଭ ହେବ। ଦେଖନ୍ତୁ ମୋ ଝିଅକୁ, ମୋ ଗେହ୍ଲାକୁ ଦେଖନ୍ତୁ ଟିକେ। ଆମ ଗେହ୍ଲାକୁ ସେତିକି ଆଶୀର୍ବାଦ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ସେ ଜଲ୍ଦି ଜଲ୍ଦି ବଡ଼ ହେଇଯାଉ। ଓହୋ, ନା ନା ନା, ଚାଲ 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 ଚାଲ, କିଏ କରିବୁ? ନା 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 ନା, କିଏ ବେ ସୁନା ବାଇଆ, ସୁନା ବାଇଆ, କିଏ ବେ ମୋ ଗେହ୍ଲାଟା, କିଏ ବେ ମୋ ଧନଟା, କିଏ ବେ? ଓହୋ, ଭୋକ ଲାଗିଲା ନା? ରାତିରେ କେତେଟା ଖାଇ ରାତିର? ନା ନା ନା, ଏଇ ମା ପାଇଁ କ୍ଷୀର ପିଇବ ମା ଲୋ। ନା, ମୋ ଗେଲା ମାଟା କାହିଁ କାନ୍ଦୁ କହିଲୁ? ସକାଳୁ ସକାଳୁ ମୋ ମାଟା କାନ୍ଦୁଛି କାହିଁ ଜାଣିଛନ୍ତି? କାରଣ ତା ସକାଳୁ ସକାଳୁ ତା ଜିଭଟା ଟିକେ ପୋଛା ହେଲା, କଟନ କପଡ଼ା। ଆଉ ତା ମୁହଁଟାକୁ ତ ଆପଣ ଦେଖିପାରୁନ୍ତି, ତା ପଛପଟେ ଦେଖନ୍ତୁ। ଓହୋ, ମୋ ମା ଦେଖ, ସକାଳୁ ସକାଳୁ ଟିକେ ମା ଝିଅ ଗେଲ ହେଲାଣି। ହୋ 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 ହୋ, ସକାଳୁ ସକାଳୁ ରାଗିଛି, ରାଗିଛି, ରାଗିଛି। ସେ ଯେ କହିପାରୁନି, ଖାଲି ରାଗି ପୁରା ଏକୁ ପୁରା। ବୋଲ, ଏଟା କେତେ ପତିରି ଲୋ, ଯେତେ ଖରୁଛି ସେତେ ଖାଲି ପତିରି। ସେ ଖର ସେଇ ରକମ ଖାଲି ଏକୁଟା ମାରିଦେ ଖାଲି। ଯା, ଫୁଲ ସବୁ ଫୁଟିଲାଣି ନା ଫୁଲଟା? ଏଇ କାଲି ଯେ ପାଣି ଦେଇ ଦେଇଥିଲି ନା, ସେଇଥିପାଇଁ ଏଟା। ଏଠି ଏତେ ଖରା ହେଲାଣି, ଟିକେ ପାଣିର ଅଭାବ ବୋଲି ଟିକେ ପାଣି କମ୍ ଦିଆହେଉଛି, ତଥାପି ଏପଟେ ଫୁଲ ଫୁଟିଛି ବଢ଼ିଆ। ଆଉ ସକାଳୁ ସକାଳୁ ଏଇ ଦେଖନ୍ତୁ, ଏରିଆର ଦୃଶ୍ୟ ଦେଖନ୍ତୁ। ସକାଳୁ ସକାଳୁ ତ ମୁଁ ପୂଜା ପାଠ କରିକି ଆସିସାରିଲି। ମୋ ବୋଉ ମୋତେ କହୁଛି, ବାଇଆ, ତୁ ପୂଜା କରିସାରି ମୋତେ ଟିକେ ଡାକିଲେ ମୁଁ ତତେ କଣ ଖାଇ ଦେଇଥାନ୍ତି। ମୋ ବୋଉ ମୋତେ କ'ଣ ଦବ ଜାଣିଛନ୍ତି? ଚୁଡ଼ା, କଦଳୀ ଆଉ ହର୍ଲିକ୍ସ। ହର୍ଲିକ୍ସ ଦଉନାହିଁ ମୋତେ, କହୁଛି, ବାଇ, ତୋର ସୁଗାର ବଢ଼ିଛି, ତୁ ବେଶୀ ହର୍ଲିକ୍ସ ଚିନି ଖା ନା। ଆଉ ଦେଖ ମୋ ବୋଉକୁ ଦେଖ।
ହର୍ଲିକ୍ସ ଆଜି ପକେଇଛି, ଅଳ୍ପ ପକେଇଛି।
ବୁଝିଲ? ତାହେଲେ ମୋ ବୋଉ ମୋ ପାଇଁ କ'ଣ ଖାଇବା ରଖିଛି, ତାକୁ ନିଶ୍ଚିତ ଖାଇବି। ଆଉ ସକାଳୁ ସକାଳୁ ପୂଜା କଲା ପରେ ଏତେ ଶାନ୍ତି ମିଳୁଛି ନା ମାବୁ। ଆଜି ଟିକେ ଲେଟ୍ ହେଇଗଲାଣି ପୂଜା କରିବାଟା ନା?
ଏମିତି ଯେତେବେଳେ ମୋ ଜୀବନଟା ଯିବ, ମୋ ପୁଅ ମୋ ପାଖରେ ଥିବ, ପାଣି ମୁନ୍ଦେ ଦବ, ଏତିକିରେ ମୋର ଶାନ୍ତି।
ଖାଲି ତ ଜୀବନ, ଯେତେବେଳେ ଭିଡ଼ିଓ ବନେଇ ଖାଲି ମୋ ଜୀବନ ଯିବ ସବୁବେଳେ, 24 ଘଣ୍ଟା ସବୁବେଳେ ଖାଲି ମୋ ବାପା ବାୟା ମରିଗଲେ ତୁ ମୁହଁରେ ପାଣି ଦବୁ, ଇଏ କରିବୁ, ସିଏ କରିବୁ।
ହଁ, ବାପା ମାଙ୍କୁ ଉଠେଇ ଦେଇ ଯାଉନାହାନ୍ତି, ପୁଅମାନେ ଚାକିରି କରିଛନ୍ତି, ଯାଉନାହାନ୍ତି। ସେଇ କଥାଟା ମୋ ମନ୍ଦରେ ରହୁଛି, ମୋ ବାପା ଯିବ କି ନ ଯିବ ମୁଁ ମଲା ବେଳେ।
ଓହୋ।
ଏତିକି ନାଗି ମତେ ଭାରି ଦୁଃଖ ଲାଗୁଛି, ଆଉ କିଛି ନୁହେଁ। ଆଉ ତାକୁ ମୁଁ କିଛି ମାଗୁନି, କିଛି ମାଗିବୁନି ମୋ ଜୀବନରେ।
ଏ ମିଛ କଥା କହନା, ମାଗିଥିଲୁ ବୋଲ।
କଣ?
ଝଡ଼ା ବୁନ୍ଦିଆ। ମୋ ବୋଉ କହିଲା, ମୋ ପାଇଁ ଝଡ଼ା ବୁନ୍ଦିଆ ଆଣି ବାୟା, ମୁଁ ଖାଇବି ଟିକେ। ଆଉ ଚାଲନ୍ତୁ, ମୋ ପାଇଁ ବୋଧେ ଝଡ଼ା ବୁନ୍ଦିଆ କି କ'ଣ ଆଣିବେ ଆପଣ ଦେଖିବେ। ଆଉ ମୁଁ ଯାଉଛି ବର୍ତ୍ତମାନ ଡ୍ୟୁଟି ପାଇଁ, ଲେଟ୍ ହେଇଗଲାଣି। ମୋ ବୋଉ ପୁରା କ୍ୟାଣ୍ଟିନ୍ ଜିନିଷ ସବୁ ଘରୁ ଯିବା ପାଇଁ ପୁରା ପାର୍ସଲ କରି ରଖିଲାଣି ପୁରା। ଲୋ, ସେଟାକ ଆଗର ନୁହେଁ ବୋଉ। ଏଟା କାଢ ଏଟାକ।
ନା ର।
କେମିତି ରଖୁଛି ରଖନ୍ତୁ ଦେଖିଆ। କାରଣ ଏଠି ଗଲେ ନା, ଜଣେ ଭଉଣୀ କହିଥିଲେ, ଭାଇ ଆଣିଅତି ତମେ ଏକୁ ସେରେଲାକ୍ସ ଆଣିବ ମୋ ପାଇଁ। ମୁଁ କହିଲି ହଉ, ସେରେଲାକ୍ସ ନେଇଯିବା। କ୍ୟାଣ୍ଟିନ୍ ଟିକେ ଶସ୍ତାରେ ମିଳୁଛି ତ, ସେରେଲାକ୍ସ ବହୁତ ଶସ୍ତାରେ ଅଛି, ବାଇରେ ବେଶୀ ପଡ଼ିବ। ସେଥିପାଇଁ 10ଟା ସେରେଲାକ୍ସ ନେଇଗଲା। ଆଉ ତା ପାଇଁ ସାବୁନ ବି ନେଇଯାଇଛି। ତାକୁ ଠିଆ କରିଦେ, ଠିଆ କରିଦେ। ଆଉ କ୍ୟାଣ୍ଟିନ୍ ଅନ୍ୟ ଜିନିଷ ଅଛି ସବୁ, ସେଟା ବର୍ତ୍ତମାନ ପ୍ୟାକିଂ ଟାଇମ୍ ଅଛି।
ହେଲା ନା?
ନା, ପ୍ୟାକିଂ ହେଇନି, ଧର ଧର, ମୁଁ କରିଦେଉଛି ଏଇଟା।
ହଁ।
ହେଇନି।
ଏଇଠି ପାଇଁ ଯୋଉଟା ଟାଇଟ୍ ହେଇ ରହିବ, ବୁଝୁଛୁ ନା? ହାତ କର। ସାବୁନ କେତେ? ସାବୁନ କେତେ? ସାତଟା ସାବୁନ ଅଛି ନା? ଦୁଇ ନା ତିନି, ଚାରି, ଦୁଇ, ତିନି, ଚାରି, ଛଅ, ସାତ, ଠିକ୍ ଅଛି।
ବାସ୍।
ତାକୁ ବର୍ତ୍ତମାନ ମାନେ କୋରିୟର କରିଦେମି। ଆର ଏତିକି ସେ ବ୍ୟାଗରେ ଜାଗା ହେବନି, ସେଥିପାଇଁ ମୁଁ ଏଇଟା କୋରିୟର କରିଦେମି ତାକୁ ଆଗରେ। ଫେରେ ପୋଷ୍ଟାଲ ପଠେଇଦେମି, ପୋଷ୍ଟାଲ ପଠେଇଦେମି, ପଳେଇବେ ଆରାମସେ। ଏପଟରେ ଏତେ ଖରା ହେଲାଣି ଆଜ୍ଞା, ବାହାରକୁ ବାହାରିବା ଭାରି ମୁସ୍କିଲ ହେଇଯାଉଛି। ଏକରେ ମୁଁ ଟିକେ ଡ୍ୟୁଟି ଯିବି ବୋଲି ମୋ ଟାଇମ୍ ହେଇଗଲାଣି। ସବୁଦିନ ପରି ଆଜି ବି ଆସିଗଲା ପାର୍ସଲ। ଚାଲନ୍ତୁ ଦେଖିବା ପାର୍ସଲରେ କ'ଣ କ'ଣ ଆସିଛି। भैया, किसके नाम पे है? किसके नाम पे? सुचिस्मिता। ठीक है, दे दीजिए।
ठीक है। बस ये छोटा।
ଲୟ ନେ, ଓଇ ନେ, ତ ପାର୍ସଲ ଆସିଗଲା। କ'ଣ ସେଟା? ନା।
ଆଣିବା ତ ଖୋଲି ଦେଖିବା।
କ'ଣ ଲୋ? କ'ଣ ଲୋ? ଏ ଝିଅର ବୋତଲ ଆଉ।
ସେଇଟା ହିଁ ନେଇଦେବ।
କ'ଣ ହେଲା?
This is my five for my baby.
ଯା, ତୁ ଇଂଲିଶ କହିବା ଶିଖିଗଲେ, ଯାଅ ଟିକେ।
ଶିଖିଗଲି ମାନେ?
କହିଛି।
କାଟିଦେଲି। ଏଇଟା ମୋ ଝିଅ କାଟିବ, ମୁଁ କାଟି।
ଯେମିତି ଆମ ଧନ ପାଇଁ ସବୁ ନୂଆ ନୂଆ ଯୋଉ ଅଛି, ନେଲ୍ କଟର। ନେଲ୍ କଟର ବହୁତ ବଢ଼ିଆ ହେଇଛି।
ତା ନଖ ଗୁଡ଼ା ବଢ଼ିଆ ହେଇଛି।
ସେଟା କ'ଣ?
ପଲି ଇଏ।
ପାନିଆ?
କ'ଣଟା କି ନା, ପାନିଆ ନୁହେଁ, ଚିମଟା ଚିମଟା।
ସେଟା କ'ଣ କରିବୁ ତାର?
ଏଟା ତା କାନରେ କିଛି କଲେ ପଶୁନି, ଟାଣିବି।
ହୁଁ, ତାହେଲେ ତୁ ଭାବୁଛୁ ତା କାନରେ ପଶୁ ନା କ'ଣ?
ନଖ ନଖ କରିବି। ଭଲ।
ହୁଁ।
ଭଲ ହେଇନି। 130 ଟଙ୍କା ନେଲା। ଏଇ ନେଲକଟରଟା ଖାଲି 100 ଟଙ୍କା କହୁଛି ଏବେ ମାର୍କେଟରେ।
ଠିକ୍ ଅଛି, ତୁ ମଗେଇ ଯଦି ଫ୍ଲିପକାର୍ଟରେ ଭଲ ତ ହେଇଥିବ ଆଉ। ଭଲ ହେଇଛି ନା ମୋତେ ପଚାରୁଛୁ କ'ଣ?
କଲରଟା ମୁଁ ଭାବିଥିଲି ପିଙ୍କ କଲର ଆସିବ।
କି ଏ କଲର ଭଲ ଲାଗୁଛି ତ।
ମାନେ ସବୁ ପିଙ୍କ ପିଙ୍କ ହେଇଥାନ୍ତା। ଦେଖ, ତାର ଏ ପିଙ୍କ, ତାର ବକ୍ସ ପିଙ୍କ, ୱାର୍ଡରୋବ ବି ପିଙ୍କ, ଏଟା ବି ପିଙ୍କ ହେଇଥାନ୍ତା। ତାର ବି କାଲି ଗୋଟେ ଡ୍ରେସ୍ ମିଳିଛି ପିଙ୍କ, ଭାଇନା ଜଣେ ଦେଇଛନ୍ତି।
ବୋଉ, ଏ ପଖାଳ ମୁଁ ଖାଇବି ଲୋ।
ବାପା, ମୁଁ ସେ ପଖାଳ ଗଣ୍ଡା ପଖାଳିକି ରଖି।
ନା, ତୋ ଦେହ ଭଲ ତୁ ପଖାଳ ଖା ନା, ହେଲା?
କଣ ହେଇଛି?
ପଖାଳ ମୁଁ ଖାଇଦେବି। ଦେଖ ତ, ଦେହ ଭଲ କ'ଣ ଏକୁଟିଆ ଦେହ ମୁହଁ ସବୁ ଶୁକୁଲାଣି ସବୁ ତୋର।
ପଖାଳ ଗଣ୍ଡା ମତେ ଶାନ୍ତି ଲାଗୁଛି।
ପଖାଳ ମୁଁ ଖାଇ, ମୋ ପେଟଟା ଗରମ ହଉଛି ନା, ମୁଁ ପଖାଳ ତୁ ଖା, ଦେହ ଖରାପ କଲେ ବୋଉ।
ହଉ।
ଭାତ ବାଢ଼ିସାରିଲୁଣି କିଲୋ? ମୋର ଇଚ୍ଛା ଥିଲା ଆଜି ପଖାଳ ଖାଇମି ବୋଲି ବୋଉ। ଖାଲି ତୁ ସିନା ପଖାଳ ଖାଇଦେଲୁ ବୋଉ। ମତେ ବୋଉ ଖାଇ ପଖାଳ ଖାଇଲା ପରେ ସେ ତୁରାଟା ଦେବୁ ପିଇବା ପାଇଁ।
ଧୀରେ କଥା କହ, ଝିଅ ଉଠିବ, ମୁଁ ଟିକେ ଖାଇଦେବି ଆରାମସେ ଖାଇଦେ ଜଲ୍ଦି।
ଆଁ? ତୋତେ କହୁଥିଲି ନା ପଖାଳ ମୁଁ ଗଣ୍ଡେ ଖାଇମି ବୋଉ।
କାଲି ପଖାଳ କରିଦେବି।
କାଲି ପଖାଳ କରିଦେବି। ଖାଉତା ପଖାଳ, ଯେତେବେଳେ ଦେହଟା ତୋର ଖରାପ ହବ ନା, ମୁଁ କହୁଛି ମୁଁ ଗଣ୍ଡେ ଖାଇନି ପଖାଳ। ଯେତେ ଯାହା କହ, ପଖାଳ ମାନେ ନ ଖାଇଲେ ଶାନ୍ତି। ବୋଲ, ମୋତେ ତୁରାଇ ମୁଠି ଦେବୁ। ଆଁ, ଆସିଲେ ମୋର ଗରମ ଖାଇତେ ଇଚ୍ଛା ନାହିଁ ଲୋ ବୋଉ।
ସତରେ?
ଆଜି ଭାତ ପଖାଳ ଖାଇଦେବି ଯାଉଛି ରାତି।
କି ଡାଲି କରିଛି ଆଜି, ଖାଇଦେ କାଲି।
ଖରା ପଡ଼ୁଛି ବୋଲି ବୋଉ ଏଠି ଶୋଇଯାଇଥିଲା ଆରାମସେ। ଟୋକେଟ ଦେମି ଲୋ?
ଗୋଟେ ମଶା ଖାଇଲେ ନା, ଶୀତ ଲାଗିଲା।
ହଉ, ଶୋଇ ପଡ଼ୁଛି। ଖରାପ ହେଇଛି ଟିକେ, ବହୁତ ଖରା ଟାଣ ହଉଛି ଲୋ ବୋଉ। ଭିତରକୁ ପଳା।
ନା, ଏଇଠି ମଶା ଗୁଡ଼ା କାମୁଡ଼ୁଛନ୍ତି ସେ ଘରେ ତ।
ଜାଣିଛୁ ନା କ'ଣ ହେଲା ସେ ସାରଙ୍କର?
ଆଁ?
ସେ ସାରଙ୍କର।
କୋଉ ସାର୍?
ତାଙ୍କ ଯେ ପାଣି ପାଇଁ ଆସିଥିଲେ ନା ଲୋ, ପାଣି ପାଇଁ ଆସିଥିଲେ ନା ସାର୍ ତାଙ୍କ ଛୁଆଙ୍କୁ ନେଇକି?
ହଁ।
ପଡ଼ିକି ତାର କ'ଣ ଅବସ୍ଥା ଖରାପ ହେଇଛି। ମୁଁ ତ ଶୋଇପଡ଼, ମୁଁ ଆସେ।
କୋଉଠି ସେ?
ଏ ପାଣି ଟାଙ୍କି ପାଖେ, ପାଣି ଯୋଉଠି ନିଅନ୍ତି।
ଆପଣ ସମସ୍ତଙ୍କୁ ଆଜ୍ଞା ଅନୁରୋଧ, ଆପଣମାନେ ଦୟାକରି ଏମିତିଆ କୌଣସି ଏକ ଭୁଲ କରନ୍ତୁନି ଆଉ ଏମିତିଆ ଭୁଲ କରନ୍ତୁନି ଯେଉଁ ଭୁଲ ପାଇଁ ଆପଣ ପର ମୁହୂର୍ତ୍ତରେ ପସ୍ତେଇବେ ଆଉ ଆପଣଙ୍କୁ ପଛରେ ଭାବିବାକୁ ପଡ଼ିବ। ଆପଣମାନେ ଆମ ନିଜ ପିଲାକୁ ସଉକ କରନ୍ତୁ, ଯାହା ବି କରନ୍ତୁ, ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା। କାରଣ ଆପଣଙ୍କ ପିଲା ଚାଲିଗଲେ କି କିଛି ସୁବିଧା ଅସୁବିଧା ହେଲେ ମାନେ ଆପଣଙ୍କୁ ଏତେ ବାଧିବ ନା, ଆପଣ ସହିପାରିବେନି। ତଥାପି ଆମମାନଙ୍କୁ ତ ଚାଲ, ଯୋଉଟା ଆମ ଆଖି ଆଗରେ ଘଟିବ ସେଇ ଘଟଣା ମୁଁ ଆପଣଙ୍କୁ କହିଦେବ, ଆମମାନଙ୍କୁ ବି ବହୁତ ବାଧୁଛି ଆଜ୍ଞା। ଯେଉଁମାନେ ନିଜ ସଉକ କରୁଛ ନା, ନିଜ ଛୁଆମାନଙ୍କୁ ଗାଡ଼ି ଆଗରେ ବସେଇ ଦେଇକି ଆଉ ଚାଲି ଯାଉଛ, ଆଉ ତମେ ଲକ୍ଷ୍ୟ କରୁନ ଗାଡ଼ିର ଚାବି ଅନ୍ ଅଛି କି ଅଫ୍ ଅଛି। ଆପଣ ଦୟାକରି ଗାଡ଼ିର ଚାବି ଅଫ୍ କରିଦିଅନ୍ତୁ, କିନ୍ତୁ ଚାବି ଲଗେଇକି ରଖନ୍ତୁନି ଆଜ୍ଞା। ବର୍ତ୍ତମାନ କ'ଣ ଅଛି, ଆମ ଜଣେ ସାର୍ ଥିଲେ, ସେ ପାଣି ପାଇଁ ନେଇ ପାଣି ନେଇକି ଆସିଥିଲେ ଆଉ ତାଙ୍କ ପୁଅକୁ ଆଗରେ ବସେଇକି ନେଇକି ଆସିଥିଲେ। ଆଉ ପାଣି ଡବାଟା ବାହାର କରି ପାଣି ଲଗାଉଛନ୍ତି, କିନ୍ତୁ ତାଙ୍କ ସ୍କୁଟର ଚାବିଟା ବନ୍ଦ ଥିଲା ଆଜ୍ଞା। ଯେତେବେଳେ ତାଙ୍କ ପୁଅଟା କ'ଣ ଚାବିଟା ମୁଡ଼ି ଦେଇକି, ସେ ଛୋଟ ଛୁଆଟା, ସେ ଜାଣିନାହିଁ ନା, ଆଉ ଚାବିଟା ମୁଡ଼ି ଦେଇ ଯେତେବେଳେ ଆଉ ଆକ୍ସିଲେଟର ବୋଧେ ବୁଲେଇଛି, ତାର ତା ଟାଣି ନେଲା, ଯାଉ ଆଗରେ ଥିଲା ତା ମାନେ ତା ଅବସ୍ଥା ବହୁତ ସିରିୟସ୍ ଅଛି। ଆଉ ସେଇଟା ଆମ ଆଖି ଆଖି ପିଞ୍ଚଳ ଆଜ୍ଞା। ଆମେ ମାନେ ବସିକି ସବୁ ସେଠି କଥା ହଉଥିଲୁ, ଆଉ କ'ଣ କେମିତି ସାରେ, ଭଲ ନା ମନ୍ଦ। ସାଙ୍ଗେ ସାଙ୍ଗେ ଆମ ଆଖି ଆଗରେ ଏମିତି ଏକ ହେଇଗଲା ଯେ ଆମେ ସେଟାକୁ ଆମେ ବିଶ୍ୱାସ କରିପାରୁନୁ। ଆଉ ଦୟାକରି ମୋର ସମସ୍ତଙ୍କୁ ଅନୁରୋଧ ଆଜ୍ଞା, ଆପଣମାନେ ଯେତେବେଳେ ଗାଡ଼ିର ଚାବିଟାକୁ କ'ଣ ଚାବିଟା ବାହାର କରି ଆଣନ୍ତୁ। ଆପଣ ଛୁଆଙ୍କୁ ଏତେ ସଉକ କରିବାର ଯଦି ଅଛି, ତାହେଲେ ଛୁଆଙ୍କୁ ତଳେ ବୁଲେଇ ଦିଅନ୍ତୁ, ପରେ ତାଙ୍କୁ ଇଏ କରନ୍ତୁ। ଆଉ ଗାଡ଼ିର ଚାବି କେବେ ଲଗେଇ ରଖନ୍ତୁନି, କାରଣ ତାଙ୍କର ଅବସ୍ଥା କ'ଣ ହେବ ସେ ଜାଣିଛନ୍ତି। ଏବେ ସାରେ କାନ୍ଦୁଥିଲେ କି ତାଙ୍କ ସ୍ତ୍ରୀ ଆଇଲେ, ତାଙ୍କୁ ମେଡ଼ିକାଲ ନେଇଛନ୍ତି। ମେଡ଼ିକାଲରେ କ'ଣ ହେବ କି କ'ଣ ଏଟା ଆମେ ଜାଣିନାହୁଁ। ପ୍ଲିଜ୍ ଆପଣମାନଙ୍କୁ ସବୁଠାରୁ ମୁଁ ଅନୁରୋଧ କରୁଛି ଆଉ ରିକ୍ୱେଷ୍ଟ କରୁଛି ମଧ୍ୟ, ପ୍ଲିଜ୍ ଏମିତିଆ କୌଣସି ଆପଣ ଭୁଲ କରନ୍ତି, ପଛ ମୁହୂର୍ତ୍ତରେ ଆପଣ ଭାବିବେ। ଭାବିଲେ କୁହନ୍ତି ନା, ନେଡ଼ି ଗୁଡ଼ କହୁଣି ବୈଦ କିଛି ନଥିବ, ଆପଣ ପର ମୁହୂର୍ତ୍ତରେ ଖାଲି କାନ୍ଦିବେ ଆଜ୍ଞା। ପ୍ଲିଜ୍ ଏମିତିଆ ଭୁଲ ଆପଣମାନେ ଜମାରୁ କରନ୍ତୁନି। ଆଉ ମୁଁ ଭଗବାନ ଡାକୁଛି ଆଉ ତାଙ୍କ ପୁଅ ଦେହ ଜଲ୍ଦି ଭଲ ହେଇଯାଉ, କାରଣ ଏମିତି କାହା ସହିତ ନ ହେବା ଦରକାର। କାରଣ ଆମ ଏଇଟା ମୁଁ ଅଧିକାଂଶ ସମସ୍ତଙ୍କ ସହିତ ହେଉଛି କି ଗାଡ଼ିର ଚାବି ରହୁଛି କି ଛୁଆ ଟାଣି ନେଉଛନ୍ତି, ଏଇରକମ ସୁବିଧା ସୁବିଧା ହେଉଛି। ଠାକୁରଙ୍କୁ ଡାକୁଛି ତାକୁ ସେ ଜଲ୍ଦି ଭଲ ହେଇଯାଉ। ମୋ ବୋଉ କହୁଥିଲା ସେ ଛୁଆଟାର ଆଜି ବେଳ ଏମିତି ଥିଲା ନା, ଆଉ ମୁଁ କହିହେବନି ଏଟା ଆଜ୍ଞା, କେତେବେଳେ କ'ଣ କାହା ସହିତ କୋଉ ମୁହୂର୍ତ୍ତରେ ଘଟିବ। ତଥାପି ଆମେ ଟିକେ ଜଗି ଛକି ଚାଲିଲେ ନା ଟିକେ ଅସୁବିଧାରେ ଆମ ପାଖକୁ ଆସିବନି। କହନ୍ତି ନା ହେଉଛି ଯେତେ ସଜାଗ ରୁହ ସଦା ଯାକୁ ଯାହା ବି ନ ଟିକେ ଜଗି ଚଳିବ ଆଜ୍ଞା। ଯୋଉ ଯାହା ଭାଗ୍ୟ ଥିବ ଯାହା ଘଟିବ ବୋଲି ତ ଆମେ ନିଜର କର୍ତ୍ତବ୍ୟ ତ ଓଝା ଠିକ୍ ନାହିଁ। ଏମିତିଆ କୌଣସି ସଉକ ଆପଣ କରନ୍ତୁନି, ଯାହା ପର ମୁହୂର୍ତ୍ତରେ ଆପଣମାନଙ୍କୁ କିଛି ଭାବିବାକୁ ପଡ଼ିବ, ଆପଣମାନେ କାନ୍ଦିବେ କି ଆଉ ଦୁଃଖିତ ହେବେ ବୋଲି। ଆଉ ଆଜି ବିଶେଷ କରି ମୁଁ ସେଠୁ ଆସିଲା ପରେ ଆଉ ବ୍ଲଗ୍ ବନେଇ ତ କିଛି ଇଚ୍ଛା ହେଲାନି ଆଜ୍ଞା, କାରଣ ତା କଣ୍ଡିସନ୍ ଯାହା ଦେଖି ତା ମୁହଁଟା ପୁରା ଚାଲ କହିହେବନି, ସେ ଯେଉଁ ଏକୁ ହେଇଥିଲା। ଆଉ ଚାଲନ୍ତୁ, ଆଉ ଆପଣମାନେ ସମସ୍ତେ ଅନୁରୋଧ, ଆପଣମାନେ ମଧ୍ୟ ଏଇ କଥା ତାକୁ ଦେଖିନାହାନ୍ତି ବୋଧେ। ଆଉ ସେଇ ସମୟରେ କେହି ବି ଭିଡ଼ିଓ ବନେଇ ପାରିବେନି, କାରଣ କଣ୍ଡିସନ୍ ଏତେ ଏକୁ ଥିଲା। ଆଉ ଆପଣ ଠାକୁରଙ୍କୁ ରାଖନ୍ତୁ, ସେ ଜଲ୍ଦି ଜଲ୍ଦି ଭଲ ହେଇଯାଉ ଆଉ ତାର କିଛି ନ ହଉ। ତା ମା ତା ବାପା ବହୁତ କାନ୍ଦୁଥିଲେ, ଆମେମାନେ ଦୁଃଖିତ ଅଛୁ। ହଉ ରହିଲେ ଆଜ୍ଞା, ଆଜି ପାଇଁ ବ୍ଲଗ୍ଟି ଏତିକି, କାରଣ ଆଜି ଆଉ ବିଶେଷ କରି କିଛି ବ୍ଲଗ୍ ବନେଇ ହେବନି, କାରଣ ତାଙ୍କ ଯେଉଁ କଣ୍ଡିସନ୍ ଦେଖିକି। ଚାଲନ୍ତୁ, ମୁଁ ଠାକୁରଙ୍କୁ ଯେତିକି ଡାକୁଛି, ଠାକୁର ଜଲ୍ଦି ଭଲ କରିଦିଅନ୍ତୁ। ନମସ୍କାର, ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।